ଆଉ ଭାଇ, ସବୁ ଭଲ? ଏଇଟା କ'ଣ ଏମିତି ଗୋଟେ ମାନେ ଆମାଜନ ଲୋକ କରୁଛନ୍ତି, ଗୋଟେ ଜିନିଷ ଅର୍ଡ଼ର କଲେ ଆଉ ଗୋଟେ ଜିନିଷ ଆଣି ଦେଉଛନ୍ତି। ଏମିତିଆ ସିଚୁଏସନ୍ କେବେ ଆଗରୁ ଫେସ୍ କରିଛ ନା କେବେ କରିନ?
ନା, ହେଇଛି।
ହେଇଛି? ଅର୍ଡ଼ର କରିଥିବେ ଗୋଟେ, ଆସିଥିବ ଆଉ ଗୋଟେ। ମାନେ ଏଡ଼େ ବଢ଼ିଆ ବ୍ରାଣ୍ଡ କମ୍ପାନୀ, ସେ ଏଇଭଳିଆ କାମ କରୁଛି ସବୁ। ଆଜ୍ଞା, ଛକରେ ଏଇଟା ଆକ୍ଚୁଆଲି କରୁଛି କିଏ? ମଝିରେ ଲୋକ ନା କିଏ କରୁଛି ଏଇଗୁଡ଼ା? ଏଇଟା ଏଇ ସେଲର ନାଇଁ କି? ଯିଏ ଦେଉଛି ସିଏ ହିଁ ସବୁ ମିଷ୍ଟେକ୍।
ଆମର ସାର୍ ଡ୍ୟୁଟି ଖାଲି ଡେଲିଭରି ଆମେ ଦେବୁ।
ହଁ।
ଭିତରେ କ'ଣ ଅଛି ନ ଅଛି ଆମେ ସାର୍ କହିପାରିବୁ?
ସେଇଆ ବା, ଏଇ ମଝି ଲୋକ ସବୁ ଏଇଆ କରୁଛନ୍ତି। ଏଇଟା ରଖିଦିଅ, ଦେଇଦିଅ।
ଏମିତି ଆସିଛି ନାଇଁ?
ହଁ ବା, ମୁଁ ଗୋଟେ ଅର୍ଡ଼ର କରିଛି ଏଇ କ୍ୟାମେରାର ଗୋଟେ ଜିନିଷଟା। ଏଇ କ୍ୟାମେରାର ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଆସିଛି ଦେଖା ଏଇ କାଚ ଜିନିଷ ଗୁଡ଼ା। ଏଟା ରିଟର୍ନ ହେଇଗଲେ ସେ ପୁଣି ରିଫଣ୍ଡ କରିବେ ଆଉ ନାଇଁ କି? ହଉ, ଠିକ୍ ଅଛି ତାହେଲେ। ତ ଫାଇନାଲି ଭାଇଙ୍କୁ ସେ ଜିନିଷଟା ରିଟର୍ନ କରିଦିଆ ହେଲା। ବୁଝିଲେ ତ, ଯାହା ଜିନିଷପତ୍ର ସେ ନେଇଗଲେ, ଦେଖାଯାଉ ରିଫଣ୍ଡ ହେଉଛି କି ନାହିଁ। ବହୁତ ବେକାର ଜିନିଷ ଆକ୍ଚୁଆଲି। 5900 ସମଥିଙ୍ଗ ଥିଲା ଏଇ ଜିନିଷଟା, ଯେଉଁଟାକି ସେ ମୋତେ ଦେଇଥିଲେ ଦୁଇଟା କାଚ ଜିନିଷ। ସୋ ଫାଇନାଲି ସେ ନେଇଗଲେ। ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ, ନମସ୍କାର ସହିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ନିଲନ। ଆପଣ ଯେତେବେଳେ ଡେଲିଭରି ନେବା ପାଇଁ ଯାଉଛନ୍ତି ଜିନିଷ, ମାସ୍କ ଫାସ୍କ ପିନ୍ଧିକି ଯାଆନ୍ତୁ, କାରଣ କହିହେବନି ତାଙ୍କୁ ବି କରୋନା ହେଇଥାଇପାରେ। ତ ଏଇଟା ଆଉ ଗୋଟେ ଜିନିଷ ଆକ୍ଚୁଆଲି ଆଣିଲି। ଏଇଟା ଏଇ ଯେଉଁ ଅଛି ଆମର ଗୋପ୍ରୋ, ତାର କଭରଟା, କଭର ମିନ୍ସ କାଚ, ଟେମ୍ପର୍ଡ ଗ୍ଲାସ୍ ତାର ଏଇଟା ନେଇକି ଆସିଛି। ତ ବର୍ତ୍ତମାନ ଘରେ ଯିବା, ଏହାକୁ ପୁଟ୍ କରିବା, କେମିତି କ'ଣ ହେଉଛି ଦେଖିବା। ଆଜି ସକାଳୁ ପ୍ରବଳ ଖରା ହେଇଛି, ମାନେ ନୂଆ ଫୁଲ ଫୁଟିଛି। ଏଇଟା ବର୍ଷକୁ ଥରେ ଫୁଟେ। ଏଇ ଫୁଲର ନାଁ କ'ଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିଦେବେ, ବହୁତ ସୁନ୍ଦର ଲାଗେ। ଏନିୱେ, ଆସନ୍ତୁ ଘରକୁ ବର୍ତ୍ତମାନ ଯିବା। ଏଇଟା ରାସ୍ତା ନୁହେଁ ଆକ୍ଚୁଆଲି, ଏବାଟେ କିନ୍ତୁ ଯାଉଛି ମୁଁ। ୟେସ୍, ବନ୍ଦ କରିବା। ତ ବର୍ତ୍ତମାନ ସମୟ ହେଉଛି ଇଭିନିଂ 6:30। ଆଉ ଆଜି ଟିକେ ଲାଇଟ୍ ଅଛି, ଯାହା ଦେଖନ୍ତୁ ଆଜି ଲାଇଟ୍ଟା ଟିକେ ଅଛି। ଏତେ ଜଲ୍ଦି ସୂର୍ଯ୍ୟ ଅସ୍ତ ଆଜି ହେଇନି। କେତେ ସୁନ୍ଦର କ୍ଲାରିଟି ଆସୁଛି ଗୋପ୍ରୋର, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଇଭିନିଂ ସଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୋପ୍ରୋରେ ଦେଖିବା ପାଇଁ। ତ ଏଇଟା ହେଉଛି ଛକର ଅବସ୍ଥା। ଏଇଠି ସବୁ ଛୋଟ ଛୋଟ ଦୋକାନ ସବୁ ଥାଏ, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଆଉ ଇଭିନିଂରେ ଏଇ ଜାଗା ଟିକେ ବୁଲିବା ପାଇଁ ମୁଁ ଆସେ। ଆମ ସାଙ୍ଗମାନେ ସବୁ ଏଇ ଉପରେ ବସୁ। ଏବେ ତ କେହି ଆସୁନାହାନ୍ତି, ଆଣ୍ଡ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ ମନା କରୁଛି, କେହି ଆସନି। ସୋ କ'ଣ କରିବା, ବର୍ତ୍ତମାନ ସମୟ ପରିସ୍ଥିତି ବହୁତ ଜଟିଳ ଅଛି, ତ କିଛି ଆଉ କରିହେବନି। ଏନିୱେ, ତ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆକ୍ଚୁଆଲି ଉପରକୁ ଆସିଛି। ତ ମେନ୍ ଟପିକ୍ଟା ଆମର ହେଉଛି କି ମୁଁ ଯେଉଁ ଆମାଜନରୁ ଅର୍ଡ଼ର କରିଥିଲି, ସେ ଜିନିଷଟା ଅଲରେଡ଼ି ରିଟର୍ନ ହେଇଗଲା, ସେ ନେଇଗଲେ ଜିନିଷଟା। ବଟ୍ ଆଉ ଗୋଟେ ଜିନିଷ ମୋତେ ଫ୍ଲିପକାର୍ଟରୁ ବର୍ତ୍ତମାନ ଅର୍ଡ଼ର କରିବାକୁ ପଡ଼ୁଛି। ତ ଆପଣ ଭିଡ଼ିଓ ଦେଖିବା ଯାଏଁ ସେ ଜିନିଷ ଏପର୍ଯ୍ୟନ୍ତ ତାର ଯେଉଁ ରିଫଣ୍ଡଟା ଆସିନି, ତ ୱେଟ୍ କରିବାକୁ ପଡ଼ୁଛି। ତ ଆକ୍ଚୁଆଲି ଗୋଟେ ଜିନିଷ ଦେଖନ୍ତୁ, ଆମାଜନ କହୁଛି କି ମୁଁ ଅଲରେଡ଼ି ଜିନିଷ ରିଟର୍ନ କରିଦେଲିଣି, ବଟ୍ ସେ ଜିନିଷଟା ଭାବନ୍ତୁ ଆପଣ, ସେ ଯେହେତୁ ଗୋଟେ ମିଡ଼ିୟମ୍ ମୋଡ଼ ଅର୍ଡ଼ର ହେଇଥିଲା ଆଉ ଆସିଛି କାଚ ଜିନିଷ, ତ ସେମାନେ ନିହାତି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ହିଁ ଜିନିଷଟାର ଯେଉଁ ରିଫଣ୍ଡଟା ସେ ଦେବେ। ମୁଁ ତାଙ୍କୁ କଲ୍ କରିଥିଲି, ସେମାନେ କହୁଛନ୍ତି ଯେ ଆମେ ଅଲରେଡ଼ି ଆପଣଙ୍କୁ ରିଫଣ୍ଡ କରିଦେଇଛୁ, ଆପଣଙ୍କ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ପଇସା 2-3 ଦିନ ଭିତରେ ହେଇଯିବ, ଆସିଯିବ। ସୋ ସୋମବାର ଯାଏଁ ଡେଡ଼ଲାଇନ୍ ଦେଇଛନ୍ତି, ଦେଖାଯାଉ ସୋମବାର ଭିତରେ ଆସୁଛି କି ନାହିଁ। ତ ଏଇଟା ଗୋଟେ ବର୍ତ୍ତମାନ ଫ୍ରଡ଼୍ ଚାଲିଛି ଆମାଜନ। ମୁଁ ଯାହା ବି ଦେଖୁଥିଲି, ଲୋକମାନେ ବି ଯାହା ବି ବହୁତ ଲୋକ ରିଭ୍ୟୁ ଦେଉଛନ୍ତି କି ଏଇଟା ଗୋଟେ ଜିନିଷ ଚାଲିଛି କି ମଝିରେ ମାଉଥ୍ ୱାଶ୍ ମଗେଇଥିଲେ, ତାଙ୍କର କ'ଣ ଆସିଯାଇଛି ମୋବାଇଲ ଫୋନ୍। ସିଏ ଆକ୍ଚୁଆଲି ଲାଭରେ ରହିଲେ, ଠିକ୍ ଅଛି, କିନ୍ତୁ ମୁଁ କ୍ଷତିରେ ରହିଯାଇଛି। ତ ସେଥିପାଇଁ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆସିଛି, ଦେଖିବା କି ଫ୍ଲିପକାର୍ଟ ଫ୍ରଡ଼୍ କି ଫ୍ଲିପକାର୍ଟ ଠିକ୍ ଜିନିଷ ଦେଉଛି, ଆଉ ପ୍ୟାକିଂ ରାପିଂ କେମିତି କ'ଣ ଅଛି, ସବୁ ଜିନିଷ ଆମେ ଦେଖିବା। ଆସନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଛି, ଠିକ୍ ଅଛି। ଫ୍ଲିପକାର୍ଟ ଏଇଠି ଲେଖା ହେଇଛି ଦେଖନ୍ତୁ। ତ ଦେଖିବା ଫ୍ଲିପକାର୍ଟ ଠିକ୍ ଜିନିଷ ଦେଉଛି କି ନାହିଁ। କିନ୍ତୁ ଗୋଟେ ଜିନିଷ, ମୁଁ ଏଇଟା ବେଶୀ ଦାମର ବି ଜିନିଷ ନୁହେଁ, ଏଇଟା 1600 ଟଙ୍କାର ଜିନିଷ। ତ ଏଇଟା ଭଲସେ ପ୍ୟାକିଂ କରି, ସେଇଟା ଗୋଟେ ଭଲ କଥା। ଖାଲି ଏଇ ପଛପଟୁ ଗୋଟେ କଣା ହେଇଯାଇଛି, ଆଉ ନହେଲେ ପୁରା ପ୍ୟାକିଂଟା ପୁରା ପରଫେକ୍ଟ ଅଛି। ଓକେ, ତ ଏଇଟା ଆଜି ଆମେ ଅନବକ୍ସିଂ କରିବା, ଦେଖିବା ୟା ଭିତରେ କ'ଣ ଅଛି। ଆଉ ଯେଉଁ ଜିନିଷ ଅର୍ଡ଼ର କରିବେ ସେଇ ଜିନିଷ ଥିବ ଭଲ କଥା, ଯଦି ତାଠୁ ଦାମିକା ଜିନିଷ ଥିବ ସେଇଟା ଆହୁରି ଭଲ କଥା। ମୋତେ କିନ୍ତୁ ଲାଗୁନି ସେଇ ଜିନିଷ ହିଁ ଥିଲା ଭଳିଆ ଲାଗୁଛି, କାରଣ ପୂର୍ବ ଥର ଲାଗୁନଥିଲା, ଏଥର ଲାଗୁଛି କିନ୍ତୁ ଯେ ପରଫେକ୍ଟ ଜିନିଷଟା ଥିବ ବୋଲି। ଦେଖାଯାଉ, let's C. ତ ସେଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଏଇ ଭିଡ଼ିଓରେ ବି କହୁଛି, ଆପଣ ଯେକୌଣସି ଜିନିଷ ଅର୍ଡ଼ର କରୁଛନ୍ତି ତାର ଗୋଟେ ଭିଡ଼ିଓ ବନାନ୍ତୁ, କାରଣ ନା ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ଥିବ କି ଆପଣ ସେ ଜିନିଷଟା କ'ଣ ଖୋଲୁଛନ୍ତି, କ'ଣ ସେ ଜିନିଷଟା ଆପଣ ଜାଣିପାରିବେ। ତ ୟା ଭିତରେ ଆସିଛି ବିଲ୍ଟା ଅଛି, ଭଲ କଥା ଗୋଟେ। ଦେନ୍ ଏଇଟା ହେଉଛି ଆମର ମେନ୍ କମ୍ପୋନେଣ୍ଟ, ଯେଉଁଟା ହେଉଛି ଆମର ପାୱାର ବ୍ୟାଙ୍କଟା। 20,000 ଏମ୍ଏଚ୍ର ଏମ୍ଆଇର ପାୱାର ବ୍ୟାଙ୍କ ଅର୍ଡ଼ର କରିଥିଲି, କାରଣ ୟାର ପ୍ରାଇସ୍ ଥିଲା 1600 ଟଙ୍କା, ଆଉ ଆମର ଯେଉଁ ଗୋପ୍ରୋର ବ୍ୟାଟେରୀର ପ୍ରାଇସ୍ ଥିଲା 1800 ଟଙ୍କା। ତ ଏଇଟା 1600 ଟଙ୍କା, କାହିଁ ମୁଁ 1600 ଟଙ୍କା ଖର୍ଚ୍ଚ ନ କରିବି? ଆଉ ଯେତେବେଳେ ଦରକାର ପଡ଼େ ମୁଁ ଏଥିରେ ଚାହିଁଲେ ଚାର୍ଜ କରିପାରିବି। କିନ୍ତୁ ବହୁତ ହେଭି ଅଛି, ଠିକ୍ ଅଛି, ପ୍ରବଳ ଓଜନ ଏଟା। ପୁରା ପ୍ୟାକିଂ ହେଇକି ଆସିଛି ଏ ଜିନିଷଟା। ବାପରେ, ଇଏ ହେଉଛି ଆମର ମେନ୍ କମ୍ପୋନେଣ୍ଟ, ଯାହାକୁ ଆମେ କହୁଛେ ଆମର ପାୱାର ବ୍ୟାଙ୍କ। ଏଇଥିରେ ଆମର ପାୱାର ବ୍ୟାଙ୍କର ଏଇଠି ରହିବ।
Okay, this is the power bank, ଏମ୍ଆଇର power bank ଏଇଟା। ଆଉ ଏଇଠି ଆପଣ ଦୁଇଟା ଜିନିଷ ଚାର୍ଜ କରିପାରିବେ। ଏଇଟାରେ ଏଇ ଏମ୍ଆଇ ଚାର୍ଜ, ଏଇ ପାୱାର ବ୍ୟାଙ୍କଟା ଚାର୍ଜ ହେବ। ୟା ଭିତରେ ଆଉ କ'ଣ ଦେଇଛି କି? ଆଉ କିଛି ନାହିଁ। କ'ଣ ୟା ଭିତରେ ଆଉ କିଛି ନାହିଁ? ଏଥିରେ ୟୁଏସ୍ବିଟା ଆସିବା କଥା, କ'ଣ ୟୁଏସ୍ବି ନାହିଁ? ବକ୍ସ କଣ୍ଟେଣ୍ଟରେ ଲେଖା ହେଇଛି କିଛି କି? Power bank, USB cable, USB cable କାହିଁ? ହଁ, ୟୁଏସ୍ବି କେବୁଲ୍ ଏଇଠି ଭିତରେ ଅଛି। ଏଇଠି ୟୁଏସ୍ବି କେବୁଲ୍ ଏଇଠି ଅଛି। ତ ୟାକୁ ଦେଖିବା, ଗୋଟେ ଚାର୍ଜ କରି ଟେଷ୍ଟ କରିବା କି ଏଇଟା ଚାର୍ଜ ହେଉଛି କି ନାହିଁ। ଏଇଠି ଚାର୍ଜ ଆରମ୍ଭ ହେଇଯାଇଛି। ତ ପାୱାର ବ୍ୟାଙ୍କଟା କାମ କରୁଛି। ଦେଖାଯାଉ କେତେ ସମୟ ଚାର୍ଜ ରଖୁଛି, କେତେ ସମୟରେ ଚାର୍ଜ ହେଉଛି। So now come to the main point. ଫ୍ଲିପକାର୍ଟର packing ମୁଁ ଦେଖିଲି 100 ଆଉଟ୍ ଅଫ୍ 100 ଦେଇ ହେବ, କାରଣ ସେ ଗୋଟେ ଆଗ ଏତେ ଛୋଟ ଜିନିଷଟା, ବେଶୀ ବଡ଼ ଜିନିଷ ନୁହେଁ ପାୱାର ବ୍ୟାଙ୍କଟା, ଏମିତି ବି ସେ ଜିନିଷଟା ହାର୍ଡ଼ଟା, ତ ସେଟା ପ୍ୟାକିଂ କରିଛି। ଆଗ ଗୋଟେ ଆଗ ତାର ମେନ୍ ବକ୍ସରେ ଅଛି, ମେନ୍ ବକ୍ସଟା ବି ଆଉ ଗୋଟେ ବକ୍ସ ଭିତରେ ଅଛି, ଠିକ୍ ଅଛି। ଗୋଟେ ବକ୍ସ ଯେଉଁଥିରେ ଯେଉଁ ଟ୍ରେଟାରେ ଅଛି ଆମର ପାୱାର ବ୍ୟାଙ୍କଟା, ଦେନ୍ ଆଉ ଗୋଟେ ବକ୍ସ ଯେଉଁଟା ତା ଉପରେ ଅଛି, ଯେଉଁଟା କମ୍ପାନୀ ହିଁ ଦେଉଛି, ଏମ୍ଆଇ କମ୍ପାନୀ ଦେଉଛି। ନେକ୍ସଟ ତା ଉପରେ ଗୋଟେ କୋଟିଂ ଟାଇପ୍ର ଗୋଟେ ରାପିଂ କରାହେଉଛି, ମାନେ ଗୋଟେ ମୋଟା ରାପିଂ କରାହେଉଛି। ଦେନ୍ ତାପରେ ବକ୍ସ ରାପିଂ। ତ ଚାରିଟା ଜିନିଷ ଭିତରେ ଗୋଟେ ଆସୁଛି 1500 1600 ଟଙ୍କା ଜିନିଷ, 1600 ଟଙ୍କା ଜିନିଷ ଚାରିଟା ରାପିଂ ହେଇକି ଆସୁଛି। ଏଇ ଯେଉଁ ଗୋପ୍ରୋ କ୍ୟାମେରାଟା 28,440 ଟଙ୍କା, ଏମିତି ମିଶେଇ ଦେଲେ 29,000 ଟଙ୍କା ଧରି ନିଅନ୍ତୁ। 29,000 ଟଙ୍କା ଜଷ୍ଟ ଗୋଟେ ଜରି ଭିତରେ ଓନ୍ଲି ଆସିଥିଲା। ଅନବକ୍ସିଂଟା ତ ଆପଣ ଦେଖିଛନ୍ତି, ଜଷ୍ଟ ଗୋଟେ ଜରି ଭିତରେ ଏଇ ଜିନିଷଟା ପଡ଼ିଥିଲା। ତ ଭାବନ୍ତୁ ଆମାଜନ୍ କେତେ ମାନେ ବେକାର ରାପିଂ କରୁଛି, ମାନେ ଲାପରବାହୀ ପୁରା। ଆଉ ଫ୍ଲିପକାର୍ଟର ରାପିଂଟା ମୋତେ ବହୁତ ଭଲ ଲାଗିଲା। ମୁଁ ତା ବୋଲି କହୁନି ଯେ ଆପଣ ଫ୍ଲିପକାର୍ଟରୁ ହିଁ ଓନ୍ଲି ଅର୍ଡ଼ର କରନ୍ତୁ, ଆମାଜନ୍ରୁ ଅର୍ଡ଼ର କରନ୍ତୁନି, କେତେବେଳେ କେତେବେଳେ ଫ୍ରଡ଼୍ ହେଇଯାଏ। ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ପଛପଟେ ହେଉଛି ଆମର ଛକଟା, ଛକରେ ସବୁବେଳେ ଗାଡ଼ି ମଟର ଥାଏ, ଏବେ ଗାଡ଼ି ମଟର ନାହିଁ। ତ ହୋପ୍ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଆପଣଙ୍କୁ ଟିକେ ଆଉ ଟିକେ କ୍ଲିୟର କିଛି ଭିଡ଼ିଓ ଦେଖେଇବି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି କନଫିଡେନ୍ସ ଆସୁନି ଆଉ ଜୋସ୍ ବି ନାହିଁ, କାରଣ
ରକ୍ଷଣାବେକ୍ଷଣ ନିମନ୍ତେ ଆସନ୍ତାକାଲି ସକାଳ 8 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
Just beautiful nature. Wow, it looks so fantastic. Line କଟିବ ବୋଲି ଆନାଉନ୍ସ କରି କରି ଯାଉଛି, କାଲି ଲାଇନ୍ କଟିଯିବ।